ପରିଚୟ?
ମୋର ଗାଁ ହେଉଛି ମୁର୍କାର ଆଜ୍ଞା, ଦଶମପୁର ଥାନା, କୋରାପୁଟ ଜିଲ୍ଲା। ମୋର ନାଁ ହେଉଛି ପଦ୍ମନ ସୁବୁଦ୍ଧି।
ଆଜି କ'ଣ ପାଇଁ ଆସିଥିଲେ ଆପଣ ଜିଲ୍ଲା?
ଏ ଟେଲିଫୋନ୍ ପାଇଁ ଦେଇଥିଲୁ ଆଜ୍ଞା, 2018ରେ ରାସ୍ତାର ଷ୍ଟ୍ରାଇକ୍ କରି ଦେଇଥିଲୁ। ସେଇଠି ଆସି ପ୍ରତିଶ୍ରୁତି ଦେଇଥିଲେ, କରିଦେବେ ବୋଲି କହିଥିଲେ, ପୁଣି କଲେ ନାହିଁ। ଏ ପିଲାମାନଙ୍କ ପଢ଼ାପଢ଼ି ସବୁ ଅସୁବିଧା ହେଉଛି, ତେଣୁ ବାଧ୍ୟ ହାତରେ ଦାବିପତ୍ର ଦେବାକୁ ଆଜି ଆସିଥିଲୁ।
ଦାବିପତ୍ର ଦେଲେ କି?
ଦାବିପତ୍ର ଦେଲୁ ସାର୍। ତାଙ୍କେ କହିଲେ ଯେ ବର୍ତ୍ତମାନ ତ 2G, 2G କହିଲେ କ'ଣ?
BSNL 2G ଚାଲିଛି।
ସେଇଟା ହବନି।
କାମ ନାହିଁ। ଜିଓ କମ୍ପାନୀ ଆମର ପ୍ରାଇଭେଟ କମ୍ପାନୀ।
ଆମେ ପ୍ରାଇଭେଟ୍ କମ୍ପାନୀ, ଆମେ ତ କିଛି କହିପାରିବୁନି କହିଲେ ଜିଲ୍ଲାପାଳ ସେ।
ବର୍ତ୍ତମାନ ନିରାଶ ହେଇକି ଯାଉଛୁ।
ସେଇଟା ପାଇଁ ନିରାଶ ହେଇକି ଯାଉଛୁ। ଆଉ ଏବେ ଆଗାମୀ ନିର୍ବାଚନ ହେଇକରି ଭୋଟ ବର୍ଜନ
ଆମେ ବାଧ୍ୟ ହେଇକରି ଯଦି ନିର୍ବାଚନ ପୂର୍ବରୁ ଯଦି ନ ହୁଏ,
ରୁହନ୍ତୁ, ଟିକେ ଜଣେ
ଭୋଟ ବର୍ଜନ କରିବୁ ଯାହାହେଲେ ମଧ୍ୟ ବାଧ୍ୟ। ଏଇଟା ନେବ ଆମର ପ୍ରତିଶ୍ରୁତି ବୁଝୁନାହାନ୍ତି ବୋଇଲେ।
ଠିକ୍ ଅଛି। ଆପଣ ପରିଚୟ?
ଆଜ୍ଞା, ମୁଁ ଘନଶ୍ୟାମ ସୁବୁଦ୍ଧି, ଦଶମନ୍ତପୁର ବ୍ଲକ ମୁର୍କାର ପଞ୍ଚାୟତରୁ ଆସିଛି। ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଆମ ଅଞ୍ଚଳରେ ମୁର୍କାର ପଞ୍ଚାୟତରେ ଟେଲିଫୋନର କୌଣସି ସୁବିଧା ନାହିଁ ବୋଲି ଆମେ ଦାବିପତ୍ର ଜଣାଇବା ପାଇଁ ଆସିଥିଲୁ। 2018 ମସିହାରୁ ଆମେ ରାସ୍ତା ରୋକ, ତୟାପୁରଠାରେ ରାସ୍ତା ରୋକ କରିଥିଲୁ। ସେତେବେଳେ ତତ୍କାଳୀନ ଉପଜିଲ୍ଲାପାଳ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜିକୁ 4 ବର୍ଷ ହେଇଗଲା, କୌଣସି କାର୍ଯ୍ୟକାରୀ ହେଇପାରିନାହିଁ। ତ ସେଥିପାଇଁ ଆଜ୍ଞା ଆମେ ଆସିଛୁ, ଦାବିପତ୍ର ଦେବା ପାଇଁ ଆସିଛୁ। ଯଦି ଆମର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ବାଧ୍ୟ ହୋଇ ମୁର୍କାର ପଞ୍ଚାୟତବାସୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ବାଧ୍ୟ ହେବୁ ଆଜ୍ଞା ଆମେ।